ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 9 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟରର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯଦି ଥରେ ନିଶ୍ଚୟ ଦେଖିଦେବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Who has received the prestigious award Sumitra Charatram Award? ତ ସୁମିତ୍ରା ଚରତରାମ ଆୱାର୍ଡ଼ ଆପଣଙ୍କର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଉମା ଶର୍ମା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has authored a new book titled The World a Family History? ତ The World a Family History book ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସିମନ ସେବାଗ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state has launched Amar Sarkar portal for schemes reach every doorstep? ତ ଆମର ସରକାର ପୋର୍ଟାଲ ଆପଣଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ତ୍ରିପୁରା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has become the first Indian woman to win a medal at the Asian Cup Table Tennis? ତ ଏସିଆନ୍ କପ୍ ଟେବୁଲ୍ ଟେନିସ୍ରେ ଆପଣଙ୍କର ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ କିଏ, ଯିଏକି ଆପଣଙ୍କର ଗୋଟେ ମେଡାଲ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ମାନିକା ବାତ୍ରା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସିଏ ଆପଣଙ୍କର ବ୍ରୋଞ୍ଜ ମେଡାଲ ପାଇଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who has become new Prime Minister of Malaysia? ତ ମାଲେସିଆର ଏବେ ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅନୱର ଇବ୍ରାହିମ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state become the first state in India to have an independent department of disabled welfare? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଆପଣଙ୍କର ଇଣ୍ଡିଆରେ ଫାର୍ଷ୍ଟ ଡିସାବଲ୍ଡ ୱେଲଫେୟାର ପାଇଁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ତିଆରି କରିଛି? ସଠିକ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been conferred with the prestigious Doctor Kalam Seva Puraskar? ତ ଡକ୍ଟର କାଲାମ ସେବା ପୁରସ୍କାର ଆପଣଙ୍କର କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ରବି କୁମାର ସାଗର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country has appointed Olympic gold medalist Neeraj Chopra as the friendship ambassador? ତ ନୀରଜ ଚୋପ୍ରାଙ୍କୁ କେଉଁ କଣ୍ଟ୍ରି ଫ୍ରେଣ୍ଡସିପ୍ ଆମ୍ବାସେଡର ଆପଏଣ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Who has authored the book Nalanda Until We Meet Again? ତ Nalanda Until We Meet Again book ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଗୌତମ ବରା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country become the biggest supplier of fertilizers to India? ତ ଏଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରି ଇଣ୍ଡିଆର ବିଗେଷ୍ଟ ଫର୍ଟିଲାଇଜର ସପ୍ଲାୟର ଅଟେ? ସଠିକ୍ ଆନ୍ସର୍ ହେଇଯିବ ରଷିଆ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What was the main text book of Jainism? ତ ଜୈନିଜିମ୍ର ମେନ୍ ଟେକ୍ସଟ ବୁକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆଗମା ସୂତ୍ରସ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ତ୍ରିପିଟକ ହେଉଛି ବୁଦ୍ଧିଜିମ୍ର ଆପଣଙ୍କର ମେନ୍ ଟେକ୍ସଟ ବୁକ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of Maurya dynasty? ତ ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବୃହଦ୍ରଥ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପୁଷ୍ୟମିତ୍ର ଶୁଙ୍ଗ ଆପଣଙ୍କର ବୃହଦ୍ରଥକୁ ପରାସ୍ତ କରିକି ତାପରେ ସେ ଆପଣଙ୍କର ଶୁଙ୍ଗ ଡାଇନେଷ୍ଟି ଷ୍ଟାର୍ଟ କରିଥିଲେ। ତାପରେ ଚାଲନ୍ତୁ ଦେଖିବା next question. The Chinese pilgrim Fahien visited India during which Gupta ruler? ତ ଚାଇନିଜ୍ ପିଲଗ୍ରିମ୍ ଫାହିଆନ୍ କେଉଁ ଗୁପ୍ତ ରୁଲରଙ୍କ ଟାଇମ୍ରେ ଇଣ୍ଡିଆକୁ ଆସିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ଟୁଙ୍କ ଟାଇମ୍ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍।
ଏବଂ ମନେ ରଖିଥିବେ, ଆପଣଙ୍କର ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଇଣ୍ଡିଆକୁ ଆସିଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who was the founder of Chalukya Vatapi or Badami? ତ ଚାଲୁକ୍ୟ ବାତାପି ବାଦାମୀର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ପୁଲକେଶିନ 1। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which king founded Vikramshila University and revived Nalanda University? ତ କେଉଁ ରାଜା ଆପଣଙ୍କର ବିକ୍ରମଶିଳା ୟୁନିଭର୍ସିଟିକୁ ଫାଉଣ୍ଡ କରିଥିଲେ ଏବଂ ନାଳନ୍ଦା ୟୁନିଭର୍ସିଟିର ପୁନରୁଦ୍ଧାର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଧର୍ମପାଳ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Mughal ruler build the city of Fatehpur Sikri? ତ ଦ ସିଟି ଅଫ୍ ଫାତେପୁର ସିକ୍ରିକୁ ଆପଣଙ୍କର କେଉଁ ମୁଗଲ ରୁଲର ତିଆରି କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଆକବର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Battle of Haldighati fought between Akbar and which of the following ruler in 1576? ତ 1576ରେ ଯେଉଁ ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା, ସେଇଟା ଆକବର ଏବଂ କେଉଁ ରାଜାଙ୍କ ମଧ୍ୟରେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ରାଣା ପ୍ରତାପଙ୍କ ସହିତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of Ramakrishna Mission? ତ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ସ୍ୱାମୀ ବିବେକାନନ୍ଦ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When was civil disobedient movement launched by Mahatma Gandhi in India? ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଇୟରରେ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ଲଞ୍ଚ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1930ରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. During Quit India Movement, who was the Viceroy of India? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ଇଣ୍ଡିଆରେ ଭାଇସରୟ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଲିନଲିଥଗୋ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ଇୟରରେ ହେଇଥିଲା? ତ ମନେ ରଖିଥିବେ 1942ରେ। ତାପରେ ଚାଲନ୍ତୁ ଦେଖିବା next question. Liberty, equality and fraternity of the Indian Constitution has been borrowed from which country? ତ liberty, equality and fraternity Indian Constitution କେଉଁ କଣ୍ଟ୍ରିରୁ ବରୋ କରିଛି? ସଠିକ୍ ଆନ୍ସର୍ ହେଇଯିବ ଫ୍ରେଞ୍ଚ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following is directly elected by the people of India? ତ ଏମାନଙ୍କ ମଧ୍ୟରୁ କିଏ ଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହେଇଥାନ୍ତି? ସଠିକ୍ ଆନ୍ସର୍ ହେଇଯିବ elected members of Lok Sabha. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which schedule contains anti defection law? ତ କେଉଁ ସିଡ୍ୟୁଲରେ ଆପଣଙ୍କର ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ 10th number ସିଡ୍ୟୁଲରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, 11 ନମ୍ବର ସିଡ୍ୟୁଲରେ ଆପଣଙ୍କର ପଞ୍ଚାୟତରାଜ ସିଷ୍ଟମ ବିଷୟରେ ଲେଖା ହେଇଛି ଏବଂ 12 ନମ୍ବର ସିଡ୍ୟୁଲରେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Who is the highest law officer of India? ତ ଇଣ୍ଡିଆର ହାଇଏଷ୍ଟ ଲ ଅଫିସର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ଆଟର୍ଣ୍ଣି ଜେନେରାଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି ଗୋଟେ ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସର ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. 12th schedule was added to our Constitution by which amendment? ତ 12 ନମ୍ବର ସିଡ୍ୟୁଲଟା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ 74th amendment ଦ୍ୱାରା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, 73rd amendment ଦ୍ୱାରା ଆପଣଙ୍କର 11 ନମ୍ବର ସିଡ୍ୟୁଲଟାକୁ ଆଡ଼୍ କରାଯାଇଥିଲା ଏବଂ 52nd amendment ଦ୍ୱାରା ଆପଣଙ୍କର 10th number schedule ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା ଏବଂ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଆପଣଙ୍କର 9 ନମ୍ବର ସିଡ୍ୟୁଲ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା। ତାପରେ ଚାଲନ୍ତୁ ଦେଖିବା next question. What is the maximum age of a High Court judge in India? ତ ଗୋଟେ ହାଇକୋର୍ଟ ଜଜ୍ଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ଥାଏ? ସଠିକ୍ ଆନ୍ସର୍ ହେଇଯିବ 62। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆପଣଙ୍କ ସୁପ୍ରିମକୋର୍ଟ ଜଜ୍ଙ୍କ ମ୍ୟାକ୍ସିମମ୍ ଏଜ୍ କେତେ ଥାଏ? ତ ମନେ ରଖିଥିବେ 65। ତାପରେ ଚାଲନ୍ତୁ ଦେଖିବା next question. Article 36 to 51 contain which part of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଆର୍ଟିକଲ୍ 36ରୁ 51 ଯାଏଁ ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 4ରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପାର୍ଟ 2ରେ ଆପଣଙ୍କର ଆର୍ଟିକଲ୍ 5ରୁ 11 ଯାଏଁ ରହିଛି ଏବଂ ପାର୍ଟ 3ରେ ଆପଣଙ୍କର ଆର୍ଟିକଲ୍ 12ରୁ 35 ଯାଏଁ ରହିଛି ଏବଂ ପାର୍ଟ 4 ଏରେ ଆପଣଙ୍କର 51A ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which article of the Indian Constitution deals with the Attorney General of India? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ଆର୍ଟିକଲ୍ ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆଙ୍କ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ୍ 76ରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆର୍ଟିକଲ୍ 75ରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ଲେଖା ହେଇଛି ଏବଂ ଆର୍ଟିକଲ୍ 80ରେ ଆପଣଙ୍କର ରାଜ୍ୟସଭାଙ୍କ ବିଷୟରେ ଲେଖା ହେଇଛି ଏବଂ ଆର୍ଟିକଲ୍ 81ରେ ଆପଣଙ୍କର ଲୋକସଭା ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. What is Article 14 of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆର୍ଟିକଲ୍ 14ରେ କ'ଣ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ equality before the law. Option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆବଲିସନ୍ ଅଫ୍ ଆଣ୍ଟଚେବିଲିଟି ବିଷୟରେ ଆପଣଙ୍କର ଆର୍ଟିକଲ୍ 17ରେ ଲେଖା ହେଇଛି ଏବଂ ଆବଲିସନ୍ ଅଫ୍ ଟାଇଟଲ୍ ବିଷୟରେ ଆପଣଙ୍କର ଆର୍ଟିକଲ୍ 18ରେ ଲେଖା ହେଇଛି ଏବଂ ଆବଲିସନ୍ ଅଫ୍ ଡିସ୍କ୍ରିମିନେସନ୍ ବିଷୟରେ ଆପଣଙ୍କର ଆର୍ଟିକଲ୍ 15ରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Who among the following was the first Odia to become Supreme Court judge? ତ ଏମାନଙ୍କ ମଧ୍ୟରୁ କିଏ ଫାଷ୍ଟ ଓଡ଼ିଆ ଥିଲେ ଯିଏକି ସୁପ୍ରିମକୋର୍ଟର ଜଜ୍ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ରଙ୍ଗନାଥ ମିଶ୍ର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ପ୍ରେଜେଣ୍ଟ ତ ଆପଣଙ୍କର ଡି ୱାଇ ଚନ୍ଦ୍ରଚୂଡ଼ ଚିଫ୍ ଜଷ୍ଟିସ୍ ଅଛନ୍ତି। ଏବଂ ମନେ ରଖିଥିବେ, ଇଣ୍ଡିଆର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ହରିଲାଲ କାନିଆ। ତାପରେ ଚାଲନ୍ତୁ ଦେଖିବା next question. OCR stands for? ତ OCR full form କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ optical character reader. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. BIOS stands for? ତ BIOS ର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ Basic Input Output System. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the shortcut key used to move the cursor one word to the right side? ତ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କଲେ ଆପଣଙ୍କର କର୍ସରଟା ନେକ୍ସଟ ୱାର୍ଡ଼ର ରାଇଟ୍ ସାଇଡ଼୍କୁ ପଳାଇବ? ସଠିକ୍ ଆନ୍ସର୍ ହେଇଯିବ Control plus right arrow key. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the shortcut key used to open new document? ତ ନ୍ୟୁ ଡକୁମେଣ୍ଟ ଓପନ୍ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ Control plus N. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which alignment is used to change the text to sign in the both left and right hand side? ସଠିକ୍ ଆନ୍ସର୍ ହେଇଯିବ ଜଷ୍ଟିଫାଇ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Dash was the first electronic programmable computer. ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଫାଷ୍ଟ ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମେବୁଲ୍ କମ୍ପ୍ୟୁଟର ଥିଲା? ସଠିକ୍ ଆନ୍ସର୍ ହେଇଯିବ ଇନିଆକ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash is the device that gives you surge protection and power backup during a power outage. ସଠିକ୍ ଆନ୍ସର୍ ହେଇଯିବ UPS। Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The dash function key is used for spell check in MS Excel. ତ MS ଏକ୍ସେଲରେ ସ୍ପେଲିଂ ଚେକ୍ ପାଇଁ ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ଫଙ୍କସନ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ F7। Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Which function in Excel calculate the largest value in a set of numbers? ସଠିକ୍ ଆନ୍ସର୍ ହେଇଯିବ ମ୍ୟାକ୍ସ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In Microsoft Word, the Word document orientation is set dash by default. ସଠିକ୍ ଆନ୍ସର୍ ହେଇଯିବ ପୋର୍ଟ୍ରେଟ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।